ପୁରୀ ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ କାମ। ତିନି ରଥର ପାଞ୍ଚ ଦଣ୍ଡାର ନିର୍ମାଣ କାର୍ଯ୍ୟ ତଥା ମୁଖ ସାଲ ଶେଷ ହୋଇ ପାର୍ଶ୍ୱ ଦଣ୍ଡାଗୁଡ଼ିକର ଚୌପଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ତିନି ରଥର ଚେଚିସ୍ ବା ଦଣ୍ଡା ଫ୍ରେମ୍ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଆଜି ତିନି ରଥର ପାଞ୍ଚ ଦଣ୍ଡାରେ ମୁହାଁଟି ସଂଯୋଗ ପରେ ଆଗ ଆଣି ମୁହଁଟରେ ପାଞ୍ଚଟି ସାଲଗୁଜ ଏବଂ ପଛ ଆଣି ମୁହାଁଟରେ ତିନୋଗୋଟି ଜଳଯନ୍ତ୍ର ଏବଂ ଦୁଇ ପାର୍ଶ୍ୱରେ ଗୋଟିଏ ଗୋଟିଏ କୋଣଗୁଜ ଉଠି ସେହି ଗୁଜ ଉପରେ ନିରାଡ଼ି ସଂଯୋଗ ହୋଇଛି। ବାକି ରହିଛି ପାଞ୍ଚ ଦଣ୍ଡାର ଦୁଇ ପଟରେ କୁଡ଼ିକା ସଂଯୋଗ ହୋଇ ପାର୍ଶ୍ୱ ଦଣ୍ଡା ସଂଯୋଗ କାର୍ଯ୍ୟ ଏବଂ ଆରମ୍ଭ ହେଲା ପୋଲ ଗୟଳର ଚୌପଟ କାର୍ଯ୍ୟ। କରତି ସେବକମାନେ ଚିରଟ କରି ଯୋଗାଇ ଦେଇଥିବା 40 ଫୁଟିଆ ଗୋଲ ପୋଲ ଗୟଳର ଚୌପଟ କାର୍ଯ୍ୟ ଆରମ୍ଭ କରିଛନ୍ତି ନନ୍ଦିଘୋଷ ରଥ ଏବଂ ତାଳଧ୍ୱଜ ରଥ ମହାରଣା ସେବକମାନେ। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଅଛନ୍ତି। ସୀମାଞ୍ଚଳ, ସମୟ ଯେତେ ବଢୁଛି ରଥ କାମ ବି ସେତିକି ଆଗକୁ ବଢୁଛି ବୋଲି ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ମହାପ୍ରଭୁ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଯେତିକି ନିକଟତର ରହୁଛି, ରଥ କାର୍ଯ୍ୟ ମଧ୍ୟ ସେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି। ଆପଣ ଦେଖୁଥିଲେ ରଥର ଯେଉଁ ଚାଳି ରହିଛି, ଚାଳି ଭିତରେ କାର୍ଯ୍ୟ ଜାରି ରହୁଥିଲା, ଏବେ ଚାଳିର ବାହାରକୁ କାର୍ଯ୍ୟ ଆସିଲାଣି। ଅର୍ଥାତ୍ ଦେଖନ୍ତୁ, ଯେତେବେଳେ ପାଞ୍ଚ ଦଣ୍ଡା କାର୍ଯ୍ୟ ଇଏ ଚାଳିର ବାହାରେ କରାଯାଉଛି, ଇଏ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ପାଞ୍ଚ ଦଣ୍ଡା ପଡ଼ିକି ତାର ଫ୍ରେମ୍ ମଧ୍ୟ କରାଯାଇଛି। ଇଏ ସ୍ୱତନ୍ତ୍ର ଗୋଟେ ନିଆରା ରହିଛି ଏବଂ ଇଏ କାହିଁକିନା ଯେହେତୁ ପାଗ ମଧ୍ୟ ବେଶ ସହାୟକ ଦେଇଛି, ଏବଂ ସେଇ ଦୃଷ୍ଟିରୁ ବିଶ୍ୱକର୍ମାମାନେ ପାଞ୍ଚ ଦଣ୍ଡା ଫ୍ରେମ୍ ମଧ୍ୟ ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ପାଞ୍ଚ ଦଣ୍ଡା ଫ୍ରେମ୍ରେ କ'ଣ କ'ଣ ରହିଛି ଏବଂ ତା ଉପରେ ଆମେ ଆଲୋଚନା କରିବା। ମୋ ସହିତ ଯିଏକି ବିଶ୍ୱକର୍ମା ସେବାୟତ ଅଛନ୍ତି। ତ ଇଏ ଯେଉଁ ପାଞ୍ଚ ଦଣ୍ଡାର କାର୍ଯ୍ୟ, ପାଞ୍ଚ ଦଣ୍ଡାର କାର୍ଯ୍ୟ କ'ଣ କ'ଣ ରହିଛି ଏବଂ ତା ଭିତରେ କେମିତି ତାର କାର୍ଯ୍ୟ କରାଯାଇଥାଏ, ଆମେ ଦେଖୁଛେ ପାଗ ମଧ୍ୟ ବେଶ ଅନୁକୂଳ ଦେଇଛି ଆଜିର ଦିନରେ। କ'ଣ କ'ଣ ରହିଛି କାର୍ଯ୍ୟ?
ଜୟ ଜଗନ୍ନାଥ। ଆମର ପାଞ୍ଚ ଦଣ୍ଡା କାର୍ଯ୍ୟ ଯେଉଁ ଚାଲିଛି, ସେଟା ଆଗ ପଛ ନିରାଡ଼ି ଉଠିକିରି କାଲି, ଆଉ ଆମର ପାଶ ଦଣ୍ଡା ବର୍ତ୍ତମାନ କୁଡ଼ୁକା ଲାଗି ହେଉଛି। ସିଏ ତିନିଟା କୁଡ଼ୁକା, ଗୋଟେ କୋଣରେ ତିନିଟା ଲେଖେ କୁଡ଼ୁକା, 12ଟା କୁଡ଼ୁକା। ସେ 12ଟା କୁଡ଼ୁକା ସରିଲା ପରେ ଆଉ ପାଶ ନିରାଡ଼ି ମଧ୍ୟ ଉଠିବ। ଆଉ ପାଶ ନିରାଡ଼ି ଉଠିଲା ପରେ ଆମର ଅସୁଆରି ବିନ୍ଧ ସବୁ କରାଯିବ, 12ଟା ଅସୁଆରି ବିନ୍ଧ।
ତ ଆପଣ ପୁରୁଣା ବିଶ୍ୱକର୍ମା, ଆମେ କନକ ନ୍ୟୁଜ୍ ଦେଖୁଥିବା ଦର୍ଶକଙ୍କୁ ଆମେ ଦେଖେଇବା ଯେ ଇଏ ଯେଉଁ ପାଞ୍ଚ ଦଣ୍ଡା ଫ୍ରେମ୍ଟି ପଡ଼ିଛି, କ'ଣ ତାର ଫ୍ରେମ୍ର ବିଶେଷତ୍ୱ ରହିଛି ଏବଂ ଇଏ ଯେଉଁ ପାଞ୍ଚ ଦଣ୍ଡା ପଡ଼ିଛି କ'ଣ ଇଏ?
ଏଇ ଯେଉଁ ପାଞ୍ଚ ଦଣ୍ଡା ପଡ଼ାଯାଇଛି, ତା ଉପରେ ଆମର ଗରଗରା ରହିବ। ଗରଗରା କ'ଣ ନା ରଥର ସବୁତକ ଭାର ଏଇ ପାଞ୍ଚ ଦଣ୍ଡା ଉପରେ, କାରଣ ଗରଗରା ସେକା ହେବ ୟାରି ଉପରେ, ଚାରିନା ଆକାର ରହିବ ୟାରି ଉପରେ, ଆଉ ସବୁତକ ଛକାଟା।
ଇଏ ହେଉଛି ରଥର ତାହେଲେ ମୁଖ୍ୟ ଫ୍ରେମ୍ ବୋଲି କହିବା।
ଆଜ୍ଞା, ଇଏ ରଥର ମୁଖ୍ୟ ଫ୍ରେମ୍। ୟାକୁ ଆଶ୍ରା କରିକିରି ଆହୁରି 3 3 6, ଏପଟେ 3 ସେପଟେ 3 6 ଦଣ୍ଡା ରହୁଛନ୍ତି। ଆଉ ମୁଖ୍ୟ ହେଲା ପାଞ୍ଚ ଦଣ୍ଡା।
ତ ଏପଟେ କୋଣ ଗୁଜ ଲାଗିଛି, ସେ ଯେଉଁ କ'ଣ ସେଟା?
ମଝିରେ ଆମର ରହୁଛନ୍ତି ପାର୍ଶ୍ୱ ଦେବତା, 3 6 9 ଜଣ ରହିବେ ପାର୍ଶ୍ୱ ଦେବତା। ବାକି କୋଣଭୁଜ ରହୁଛି 16ଟା।
ନିଶ୍ଚିତ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ ମଧ୍ୟ। ଦେଖନ୍ତୁ କିଭଳି ଭାବରେ ଯେହେତୁ ପାଗ ଗୋଟେ ବେଶ ଅନୁକୂଳ ଦେଇଛି, ତାର ଭିତରେ ମଧ୍ୟ ବିଶ୍ୱକର୍ମା ମାନେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଅନ୍ୟପଟେ ପାଗ ମଧ୍ୟ ବେଶ ଆଜି ଅନୁକୂଳ ଦେଇଛି।
ପାଗ ଆଉ ଠାକୁର ଆମକୁ ଦୟା କଲେ, ଆଉ ବହୁତ ଖରାରେ ଆମେ ଆଣି ସାରିଲୁଣି, ତେଣୁକରି ବିରାଜମାନ କଲେ, କଣ୍ଠରେ ବସି ଯାଇଛନ୍ତି ଆଉ ଇନ୍ଦ୍ରଦେବଙ୍କ କଣ୍ଠରେ। ଆଉ ଜୟ ଜଗନ୍ନାଥ।
ନିଶ୍ଚୟ ପାଗ ମଧ୍ୟ ଅନୁକୂଳ ଦେଇଛି, ସମସ୍ତେ ମଧ୍ୟ ନିଜ ନିଜ କାର୍ଯ୍ୟରେ ମଧ୍ୟ ବେଶ ଲାଗି ପଡ଼ିଛନ୍ତି। ଆମେ ଅଛେ ଯେଉଁ ବଡ଼ ଠାକୁରଙ୍କ ରଥର ଏଇ ଯେଉଁ ରଥ ରହିଛି, ସେ କାର୍ଯ୍ୟ ଜାରି ରହିଛି। ହୁଏତ ଆଶା କରାଯାଉଛି ବେଶ ଯେତିକି ମହାପ୍ରଭୁଙ୍କର ରଥଯାତ୍ରା ନିକଟତର ରହୁଛି, ସେତିକି ଚଳଚଞ୍ଚଳ ରହୁଛି, ରଥଖଳା ଚଳଚଞ୍ଚଳ ରହୁଛି ଏବଂ ବିଶ୍ୱକର୍ମା ସେବାୟତଙ୍କର ଯେଉଁ ନିଅଣ ମୁଗୁର ଶବ୍ଦରେ ବେଶ କହିବା ଗୋଟେ ମୁଖରିତ ହେଉଛି ଏଇ ରଥଖଳା ହେଉଛି। ଏବଂ ଆପଣ ଦେଖୁଥିଲେ ଇଏ ସମ୍ପୂର୍ଣ୍ଣ କିଭଳି ଭାବରେ କାର୍ଯ୍ୟ ଜାରି ରହିଛି ଏବଂ ତାର ଭିତରେ ଭୋଇ ସେବାୟତଙ୍କ କାର୍ଯ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ କ'ଣ କ'ଣ କାର୍ଯ୍ୟ ରହିଛି ଆମେ ପ୍ରତିକ୍ରିୟା ନେବା। ତ କ'ଣ କ'ଣ କାର୍ଯ୍ୟ ଜାରି ରହିଛି?
ବର୍ତ୍ତମାନ ଏଇନା ଆମ ଦଣ୍ଡା ହଣା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆମ ଗହଳ କଟା ଗହଳ ମଧ୍ୟ ଆମର ଯୋଡ଼େ ନନ୍ଦିଘୋଷର ବଡ଼ ରଥର କଟା ସରିଛି। ଏଇନା ମଧ୍ୟ ଚାଳିର ହଣା କାର୍ଯ୍ୟ ଚାଲିଛି। ଆଜି ଦେବୀ ରଥର କଟା କାର୍ଯ୍ୟ ବର୍ତ୍ତମାନ ଚାଲିଅଛି। ତାପରେ ଦଣ୍ଡା ହଣା ସାରିବା ପରେ ଏଇନା ଆମର ନିରାଡ଼ି ଉଠି ଯାଇଛି, ଆଗିଆଣି ପଛୁଆ ନିରାଡ଼ି। ଆଜି ପାର୍ଶ୍ୱ ନିରାଡ଼ି ସବୁ ଉଠିବ। ଉଠି ସାରିଲା ପରେ ତାପରେ ଆମର ଯେମିତି ରହିଲା କି ଚକ ଥାକ କରିବା କାର୍ଯ୍ୟ, ଯେ ଚକ ଥାକ ହେବ। ତାପରେ ଦଣ୍ଡା ମଧ୍ୟ ପାଞ୍ଚ ଦଣ୍ଡା ରଥ ଉପରୁ ଉଠିକି ଆମେ ଦ୍ୱିତୀୟ ଘରକୁ ଗଲେ ପକେଇବୁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ଭୋଇ ସେବାୟତଙ୍କର କାର୍ଯ୍ୟ କ'ଣ କ'ଣ ରହିଛି। ଇଏ ଯେହେତୁ ରଥ ଚାଳି ଅଛି, ରଥ ଚାଳିରେ କାର୍ଯ୍ୟ ମଧ୍ୟ ବେଶ ଚଳଚଞ୍ଚଳ ରହିଛି। ଚାଳି ବାହାରେ କାର୍ଯ୍ୟ କରାଯାଉଛି, ଚାଳି ଭିତରେ କାର୍ଯ୍ୟ କରାଯାଉଛି। ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ଯେ ରଥ କାର୍ଯ୍ୟ କେତେ ଦ୍ରୁତ ଗତିରେ ଆଗେଇ ଚାଲିଛି, କାହିଁକିନା ମହାପ୍ରଭୁଙ୍କ ରଥଯାତ୍ରା ବେଶ ନିକଟତର ହେଲାଣି ଏବଂ ତାର ଭିତରେ ବିଶ୍ୱକର୍ମା ସେବାୟତମାନେ ମଧ୍ୟ ବେଶ ଗୁରୁତ୍ୱର ସହିତ ସମସ୍ତ କାର୍ଯ୍ୟକୁ ନେଉଛନ୍ତି।
ସେଥିପାଇଁ ଚଳଚଞ୍ଚଳ ରଥ ଖଳା ବୋଲି କୁହାଯାଇପାରେ ସୀମାଞ୍ଚଳ। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି। ଯଦିଓ କାଳବୈଶାଖୀର ପ୍ରଭାବ ବି ଅନେକ ସ୍ଥାନରେ ଆମେ ଦେଖିବାକୁ ପାଉଛୁ, କିନ୍ତୁ ପ୍ରବଳ ତାତି ମଧ୍ୟ ଅନୁଭୂତ ହେଉଛି। ତ ଏହାକୁ ନଜରରେ ରଖି କେମିତି ସେବାୟତମାନେ ସୁରକ୍ଷିତ ଭାବରେ କାମ କରିପାରିବେ, ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଏ କାମ ସୁରୁଖୁରୁରେ ହେଇପାରିବ, ସେଥିପାଇଁ ବି ବ୍ୟବସ୍ଥା ହେଇଛି କି?
ଦେଖନ୍ତୁ, ନିହାତି ପକ୍ଷେ ଯେହେତୁ ଆମେ ଦେଖୁଛେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ସ୍ୱତନ୍ତ୍ର ଭାବେ ଯେଉଁ ରଥ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କ ପାଇଁ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ସବୁକୁ ଦୃଷ୍ଟିରେ ରଖି ଯେହେତୁ ଆପଣ ଦେଖୁଛେ କିଭଳି ଭାବରେ ଖରା ମଧ୍ୟ ତାତି ବଢ଼ୁଛି, ତାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟେ ପଟେ ରଥ ଚାଳି ରହିଛି, ଅନ୍ୟପଟେ ସେମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଯାହା ORS ଠାରୁ ଆରମ୍ଭ କରିକି ବିଭିନ୍ନ ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ଯେହେତୁ ଇଏ ରଥ ଚାଳି ରହିଛି, ରଥ ଚାଳି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗୋଟେ ଛାଇ ରହିଛି। ଆମେ ପ୍ରତିକ୍ରିୟା ନେବା, ଯେହେତୁ ଇଏ ଯେଉଁ ଖରାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ଖରାର ପ୍ରଶାସନ କ'ଣ କରିବ? ଖରା ତ ହେଉଛି, ଆଉ ସିଏ କ'ଣ କରିବେ? ତେଣୁକରି ଆମର ଯେମିତି ଚାଲିବା କଥା ଚାଲିଛି। ଏଇଠି ମହାପ୍ରଭୁ ଆଜି ଛାଇ କରିଦେଲେ। ସେ ପ୍ରଭୁ ସବୁ ବର୍ଷ ଏମିତି ଖରା ହେଉଛି, ସବୁ ବର୍ଷ ଏମିତି।
ପ୍ରଶାସନ ପିଇବା ପାଣି ଏସବୁ ଦଉଛି ତ?
ସବୁ ଦେଉଛି, ପାଣି ପହଞ୍ଚୁଛି ସବୁ। ତିନିଟା ଗଣ୍ଡେ ଲେଖେ ଡ୍ରମ୍ ଥୁଆ ହେଇଛି ସଦାବେଳେ। ଆମର ରଥରେ ସରବତ ଫରବତ ଚାଲିଛି, ସବୁ ନିଜେ ପଇସା ଖର୍ଚ୍ଚ କରି ସବୁ କରୁଛୁ।
ଚିକିତ୍ସା ପାଇଁ ଚିକିତ୍ସା କେନ୍ଦ୍ର ଗୋଟେ ଖୋଲା ହେଇଛି?
ଚିକିତ୍ସା ପାଇଁ ଚିକିତ୍ସା କେନ୍ଦ୍ର ଖୋଲା ହେଇଛି। ଯାହା ଯାହା ଶୁଣୁକା ଶୁଣୁକି ହେଲା, ସେଠି ଯାଇକି ଔଷଧ ଆଣିକି ସବୁ କରୁଛନ୍ତି କାମ। ଆଉ ଅତିରିକ୍ତ ଯେଉଁଟା ହେଉଛି, ସେଇଟାକୁ ଆମେ ପଠେଇ ଦେଉଛୁ ଡାକ୍ତରଖାନା।
ସବୁ ବ୍ୟବସ୍ଥା ଠିକଠାକ ଚାଲିଛି ତ?
ସବୁ ବ୍ୟବସ୍ଥା ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ରଥ କାମ କେତେ ଦୂର ଆଗେଇଲାଣି?
ରଥ କାମ ଖୁବ୍ ଆଗରେ ଅଛି, ପଛୁଆ ନାହିଁ। ଆଉ ଯେତିକି ସମୟ ଅଛି ସେତିକି ସମୟ ରଥ ଆରାମସେ ହେବ।
କାଠ ଫାଠ ସମ୍ପୂର୍ଣ୍ଣ ମହଜୁଦ ଅଛି?
କାଠ ମହଜୁଦ। କାଠରେ କ'ଣ ଅସୁବିଧା ଥିଲା? ଗୟଳ ଆମର ପଡ଼ିଗଲା ପାଖରେ, ବଡ଼ ଗୟଳ ପଡ଼ିଛି। ୟା ବେଳକୁ ସବୁ ସାନ ସାନ ଗୟଳ ଦରକାର। ସାନ ଗୟଳ ସବୁ କାଠ ଅଛି, ସେଇ ସାଙ୍ଗେ ସାଙ୍ଗେ ଦେଉଛନ୍ତି।